ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଧାରାବାହିକ ତିତଲି ସିରିଏଲର ଅର୍ଜୁନ। ଏବେ ସିରିଏଲ୍ସର ନୂଆ ସେଗମେଣ୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ମାଇ ନ୍ୟୁ ଇୟର୍ ରିଜଲ୍ୟୁସନ୍। ଦୁଇଟାକୁ ମୁଁ ରଖିବାକୁ ଚାହିଁବିନି ସିରିୟସଲି, ନା କ୍ୟାଟ୍ ନା ଡଗ୍। କାହିଁକି ମୁଁ ଯଦି ରଖିବି, ମୁଁ ଗାଈକୁ ରଖିବାକୁ ଚାହିଁବି। ସିଧା ଦୁଇଟାକ ଅପସନ୍ ମାନେ ଠିକ୍ ଅଛି, ମୁଁ ଗାଈକୁ ରଖିବାକୁ ଚାହିଁବି। ଏ ଅପସନ୍ ଦୁଇଟା ଚେଞ୍ଜ କରାଯିବା ଦରକାର ମୋ ପାଇଁ ଆଟଲିଷ୍ଟ। ମୁଁ ଇନଭିଜିବଲ୍ ହେବାଟା ପସନ୍ଦ କରିବି। ଏଇଥିପାଇଁ ମାଇଣ୍ଡ ପଢ଼ିବା ପଢ଼ିଲେ ବି ମେ ବି ପଢ଼ିପାରେ, କିନ୍ତୁ ଇନଭିଜିବଲ୍ ହେଲେ କ'ଣ କି ମଣିଷ କ'ଣ ଏକ୍ଜାକ୍ଟଲି, ମଣିଷ ବହୁତ ଜିନିଷ ଭାବେ କରେ ନାହିଁ, କିନ୍ତୁ ମଣିଷ କ'ଣ କରୁଛି ମୁଁ ଦେଖିପାରିବି। ଯଦି ମୋତେ କିଏ ଦେଖିନେବ, ମୁଁ ସବୁ ଦେଖିପାରିବି। ହଁ, ମୋର ବର୍ଷ ସାରା ମୋବାଇଲ ଦରକାର ନାହିଁ। ଯଦି ବଡି ଡବଲ୍ କରିବାକୁ ହେବ, ମୁଁ ଏଇଥିପାଇଁ ବଡି ଡବଲ୍ କରିବି, କାରଣ ଗୋଟେ ସୁଟିଂରେ ଟାଇମ୍ ଦେବ, ଗୋଟେ ମୋ ପରିବାରକୁ ଟାଇମ୍ ଦେବ। ମାନେ ମୁଁ ପରିବାର ରହିଲେ ସୁଟିଂ ଆଣିକି ମୁଁ ମାନେ ବଡି ଡବଲ୍ ଛାଡ଼ିପାରିବି। ଦୁନିଆର ଯେତିକି ଲାଙ୍ଗୁଏଜ୍ ସେଇଟା ମାଷ୍ଟର କରିବାକୁ ଚାହିଁବି। ମାନେ ଏବେ ମୋର ଗୋଟେ ୱିଶ୍ ପୁରା ହେବା ମୋର ଦରକାର ନାହିଁ, ବରଂ ଟାଇମ୍ ଲାଗୁ, ବର୍ଷ ଶେଷକୁ ହଉ, କିନ୍ତୁ ମୋର ତିନିଟା ୱିଶ୍ ପୁରା ହେବା। ସ୍ଲିପ୍ ମୋର୍ ନୁହେଁ, ଟ୍ରାଭେଲ୍ ମୋର୍। ମୁଁ ତ ପିଓର ଭେଜିଟେରିଆନ୍, ନନ୍ ଭେଜ୍ ହିଁ ଖାଏନି। ଚକୋଲେଟ୍ ମୁଁ ଛାଡ଼ିଦେବି। ନା, ମୁଁ ନିଜକୁ ଭୁଲି ଯାଇପାରେ, ଅନ୍ୟମାନଙ୍କୁ ଭୁଲି ପାରିବିନି। ମୁଁ ଗୋଟେ ମୁଭି କରିବି, ଆଉ ଭଲ ମୁଭି। ରିଜନ୍ଟା ହେଲା, ମୁଁ ଯେହେତୁ ଜଣେ ଆକ୍ଟର, ମୋତେ ମୁଭି କଲେ ମୋତେ ଆକ୍ଟିଂ ମୁଁ ଦେଖାଇ ପାରିବି। ମ୍ୟୁଜିକ୍ ଭିଡ଼ିଓକୁ ମୁଁ ଖରାପ କହୁନାହିଁ, କିନ୍ତୁ ଯେହେତୁ ମୋର ସେଥିରେ ମୁଁ କେବେ କରିନାହିଁ, ଏମିତି ଛୋଟ ମୋଟ ଗୋଟେ ଦୁଇଟା କରିଛି, ଯେଉଁଥିରେ କି ମୁଁ ସେଥିରେ ମୋ କ୍ୟାରିୟର ବନେଇ ନାହିଁ। ଆଉ ମୋର ଆକ୍ଟିଂ ବେସ୍ ଯଦି କ୍ୟାରିୟର, ମୁଁ ଆକ୍ଟିଂରେ ଯିବା ପାଇଁ ଏଥିପାଇଁ ଚାହିଁବି। ମୁଭିରେ ଆକ୍ଟିଂ ଥାଏ, ଫାଇଟ୍ ଥାଏ, ଡାନ୍ସ ବି ଥାଏ। ମୁଁ ସେଠି ୱାନ୍ ଟାଇପ୍ ଅଫ୍ ଗୀତ ବି ମୋତେ ମିଳିଯିବ, ମୋର ଅଭିନୟ କରିବାକୁ ମିଳିଯିବ, ଫାଇଟିଂ କରିବାକୁ ମିଳିଯିବ। ତାପରେ ଗୋଟେ ମୁଭିଟା ମୋର, ମାନେ ମୁଁ ମୁଭି କରିବାକୁ ଚାହିଁବି ଡେଫିନେଟଲି। ମୁଁ ତ ଏ ଗେମ୍ଟା ବହୁତ ଇଣ୍ଟରେଷ୍ଟିଂ ୱେରେ ଖେଳିଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ଆପଣମାନଙ୍କୁ ଗେମ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।